ଶୂନ୍ୟରେ ପୁରା ଉଡୁଛି ଦେଖନ୍ତୁ, ମାନେ ଏଠି ପଡ଼ିଛି ତୁଳା ଗୁଡ଼ାକ, ଆଉ ଦେଖନ୍ତୁ ପୁରା ଶୂନ୍ୟରେ ଅଛି, ମାନେ କୌଣସି ଜାଗାରେ ତାର ମାନେ ଲାଗି ନାହିଁ ହେଲା।
ଭାବୁଛି ଗୋଟେ ଏଇଭଳିଆ ଗୋଟେ କାର୍ କିଣିବି ଆଉ ଏଇଭଳିଆ କାର୍ରେ ବସିକି ଯିବି। ବାଇକ୍ର ଦେଖୁନ କେତେ କଷ୍ଟ ଆମର, କେତେ ଗୋଟେ ଲୁଡ଼ିଂ ହେଇଛି ଦେଖୁଛନ୍ତି ନା।
ଆମେ ଆସି ପହଞ୍ଚିଗଲୁ ଫକୀର ମୋହନ ଗୋଲେଇ, ଆଉ ସେଠି ପେଟେ ପେଟେ ମୋମୋ ମାରିଦେଇକି ପୁରା ପେଟ ଫୁଲ୍ କରିକି ବାହାରିଗଲେ ହେଲା। ଆଉ ପାୟଲ ପେଟେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବର୍ତ୍ତମାନ ବାହାରୁଛୁ ବାଲେଶ୍ୱର ଗଣେଶ ପୂଜା ଦେଖିବା ପାଇଁ। ତ ବହୁତ ଜାକଜମକରେ ଗଣେଶ ପୂଜା ହେଇଛି। ଚାଲନ୍ତୁ ବର୍ତ୍ତମାନ ପହଞ୍ଚିବା ବାଲେଶ୍ୱର, ଯାଇକି ପୁରା ଗଣେଶ ପୂଜା ଦେଖିବା। ବର୍ତ୍ତମାନ ଦେଖନ୍ତୁ ଆମର ସନୁ ରେଡ଼ି, ଆଉ ଲିଟି ବି ରେଡ଼ି, ପାୟଲ ବି ରେଡ଼ି। ଆଉ ବର୍ତ୍ତମାନ ପହଞ୍ଚିଲେ ମୁଁ ଆପଣଙ୍କୁ ସେଠି ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ବାଲେଶ୍ୱର। ତ ମାର୍କେଟ ବର୍ତ୍ତମାନ ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଲିଟି ଆଉ ପାୟଲ ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ଠାକୁର ଦେଖିବା। ଭିଡ଼ ହେଇଛି ଭାଇ ଅଲଗା ପ୍ରକାର। ଦେଖନ୍ତୁ ହେଲା, ପାୟଲ ଖାଲି ଖାଇବା ପାଇଁ ଆସିଛି, ଠାକୁର ଦେଖିବା ପାଇଁ ନୁହେଁ। ହେଲେ ଫାଷ୍ଟଫୁଡ଼ ଖାଇବ ଆଉ ଗୁପଚୁପ୍ ଖାଇବ, ଖାଲି ଖାଇବା ଚକରରେ ମାନେ ଆସିଛନ୍ତି ହେଲା। ଠିକ୍ ଅଛି, ଚାଲ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ମୁଁ ଦେଖାଉଛି ତ କେତେ ଲୋକ ସବୁ ଅଛନ୍ତି ହେଲା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ ଆମେ ମାନେ କେତେ ଭିଡ଼, ମାନେ ଭାଇ ପୁରା ଦୁର୍ଗା ପୂଜା ଭଳିଆ ଭିଡ଼ ହେଇଛି ହେଲା। ମାନେ ଲୋକ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଏତେ ଭିଡ଼ ହେଇଛି, ମାନେ ଗଣେଶ ପୂଜାଟା ପୁରା ଦୁର୍ଗା ପୂଜା ଭଳିଆ ଲାଗୁଛି ହେଲା। ମାନେ ଯଦି ଆ ଭିତରେ ହଜିଯିବ ପାଇଲେ କାନା, ମାନେ ଖୋଜିକି ମାନେ ପାଇବା ଭାରି କଷ୍ଟକର ହେଇପଡ଼ିବ। ତ କ'ଣ କରିବା? ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଆଗକୁ ଯିବା। ଆଗକୁ ପ୍ରାୟ 50ରୁ 60 ଖଣ୍ଡେ ମେଢ଼ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ପୋଲିସ ଭାଇମାନେ ସବୁ ଠିଆ ହେଇଛନ୍ତି ଆଉ ଭିଡ଼ର ପୁରା ମୁଣ୍ଡ ଖରାପ ହେଇଯାଉଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କେତେ କ'ଣ ଠାକୁର ଅଛି ହେଲା। ଠିକ୍ ଅଛି, ଚାଲନ୍ତୁ। ତ ଦେଖନ୍ତୁ ଭିଡ଼ କେଉଁ ପ୍ରକାର ହେଇଛି, ପୁରା ଅଲଗା ପ୍ରକାର ଭିଡ଼ରେ ଭାଇ। ମାନେ ୟା ଭିତରେ କ୍ୟାମେରା ଧରିକି ମାନେ ରେକର୍ଡ଼ିଂ କରିବା, ସୁଟିଂ କରିବା ମାନେ ବହୁତ କାଠିକର ପାଠ। ମାନେ ସବୁ ଲୋକ ଦେଖନ୍ତୁ ମାନେ ଠାକୁରକୁ ପୁରା ଦେଇଛନ୍ତି, ମାନେ ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ତ ସେ ଜାଗାରେ ଆମେ କେମିତି କରିବା ଭିଡ଼ିଓ, ତ ମୁଁ କିଛି ତାଳ ପାଉନି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ଲିଟି ଆସି ଚାଲିଛି ଭିଡ଼ ଭିତରେ, ଆଉ ସେପଟେ ପାୟଲ ଚାଲିଛି। ଆଉ ଦେଖାଯାଉ କ'ଣ ହେବ। ଆଉ ଠାକୁର ଆଜି ଦେଖିବା ନା ସେମିତି କିଛି ଘୁରି ଆସିବା, ମାନେ ଅଲଗା ପ୍ରକାର ପୁରା ଭିଡ଼ଟା ପୁରା ମାନେ ଜମିଛି, ମାନେ ଶହେ ଶହେରେ ପୁରା ଭିଡ଼ ଜମିଯାଇଛି।
ତ ଆଗକୁ ଚାଲ ଦେଖିବା, ଆହୁରି ବହୁତ ଠାକୁର ଅଛି ଏଠୁ। ଆହୁରି ମାନେ ଆମକୁ ଅଧା କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ ଲିଟି ଚାଲିଛି ଆଉ ପାୟଲ ପଛରେ ଚାଲିଛି ହେଲା। ମାନେ ଫାଷ୍ଟଫୁଡ଼ ଖାଇବା ପାଇଁ ପୁରା ପାଟି ମାନେ ଛନଛନ ହେଲାଣି। ମାନେ ଠାକୁର ଦେଖିତେ ଆସିନାହାନ୍ତି ତ ଖାଲି ଖାଇବା, ଫାଷ୍ଟଫୁଡ଼ ଦୋକାନ ଖାଇବା, କେଉଁଠି ଆଇସ୍କ୍ରିମ୍ ଖାଇବା, ମାନେ ଖୋଜୁଛନ୍ତି ମନେ ମନେ ପାଉନାହାନ୍ତି ହେଲା। ତ ଦେଖନ୍ତୁ କେଉଁ ଟାଇପ୍ର, ମାନେ ଏ ଭାଇ କି ଭିଡ଼, ମାନେ ମୁଁ ଭାବୁଛି ଦୁର୍ଗା ପୂଜାଟା ଆଜି ହେଇଗଲା ବୋଧେ। ମାନେ ଏଇଟା ହେଉଛି ହସ୍ପିଟାଲ ରୋଡ଼ର ରାସ୍ତା, ମାନେ ଏଠୁ ଆହୁରି ହସ୍ପିଟାଲ ଏଠୁ ଅଧା କିଲୋମିଟର ଅଛି। ତ ସେଇଠୁ ଆମେ ଚାଲି ଚାଲି ଏତେ ବାଟ ପଳେଇ ଆସିଲୁଣି ଭିଡ଼ ଭିତରେ, ଟୋଟାଲି କିଛି ଜଣାପଡ଼ୁନି। ଲିଟି କ'ଣ କହୁଛି, ଏଇ ଆଇସ୍କ୍ରିମ୍ ଦୋକାନ ଚାଲିଲା, ଆଇସ୍କ୍ରିମ୍ ଆଗେ ଆଗେ ଷ୍ଟାର୍ଟିଂ ହେଇଯିବ ଆଇସ୍କ୍ରିମ୍ର ହେଲା। ବର୍ତ୍ତମାନ ଦେଖନ୍ତୁ ସେ ଆଇସ୍କ୍ରିମ୍ ଖାଇବ, ଆଉ ସନୁ ବି ବର୍ତ୍ତମାନ ଖାଇବା ପାଇଁ ରେଡ଼ି, ଆଉ ପାୟଲ ତାର ଖାଇବନି, ତାକୁ ତ ପୁରା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ ଲିଟି ପୁରା ଆଇସ୍କ୍ରିମ୍ ମାନେ ଧରିନେଲା ଗୋଟେ, ମାନେ ଷ୍ଟାର୍ଟିଂ କଲା ଏଠି ଆଇସ୍କ୍ରିମ୍ରୁ, ସେ ସାରିବ ଫାଷ୍ଟଫୁଡ଼ରୁ ହେଲା। ଫାଷ୍ଟଫୁଡ଼ ମୋମୋ ଆଉ ଚିକେନ୍ ବିରିୟାନୀ ଏ ସବୁ ଖାଇବ ବୋଲି ପୁରା ଲିଷ୍ଟ କରିକି ସେ ବାଟରେ ଆସିଥିଲା ହେଲା। ଠିକ୍ ଅଛି, ପାୟଲ ପାଟିରୁ ଏବେ ଦେଖନ୍ତୁ ଲାଳ ବହୁଛି, ମାନେ ସେ ଭିଡ଼ ଭିତରେ ସେମାନେ ଖୋଜିକି ପାଉନି। ଆମେ ବର୍ତ୍ତମାନ ଯିବା ଗୋଟେ ଫାଙ୍କା ଜାଗାକୁ, ଫାଙ୍କା ଜାଗା ଯାଇକି ଟିକେ ଖାଇନେବା। ଖାଇଦେଇକି ଟିକେ ଆଗେ ତ ଫାଷ୍ଟଫୁଡ଼ଟା ପୁରା ଆଗେ ଖିଆଯିବ, ତା ଭିତରେ ଫାଷ୍ଟଫୁଡ଼ ଭିତରେ ଚାଉମିନ, ରୋଲ୍ କି ଯାହା ମିଳିବ ଇଏ ପୁରା ଧାସି ଦେଇଯିବ ପୁରା ସହିଜାର ହେଲା। ଟିକେ ଟିକେ ଫାଙ୍କାକୁ ଯିବା ଚାଲ। ବର୍ତ୍ତମାନ ଦେଖିଲେ ତ କେଉଁ ଟାଇପ୍ର ଭିଡ଼। ତାପରେ ଏବେ ଟିକେ ଆଉ ଟିକେ ଠାକୁର ଦେଖିଦେବା, ଦେଖିଦେଇକି ପୁଣି ବାହାରିକି ପଳେଇଯିବା ହେଲା। ଦେଖନ୍ତୁ ମାନେ ଇଏ ସାଇ ବେଶର ମାନେ ଗଣେଶକୁ, ଏଇଟା ହେଲା ଫାଷ୍ଟ ଠାକୁର ଆମେ ଦେଖିଲେ, ମାନେ କୋଉ ଭଳିଆ ଡେକୋରେଟ୍ ହେଇଛି ଦେଖ। ଆଉ ଏପଟେ ପ୍ରସାଦ ଦିଆ ହେଉଛି, ଇଏ ପାଇଲେ ଖାଇବ, ଲିଟି ଖାଇବ। ଆଉ ଏଇଟା ପ୍ରଥମ ଠାକୁର ମାନେ ସାଇ ବେଶର ହେଲା। ତ ଆଉ ଗୋଟେ ଠାକୁର ଦେଖିବା ଚାଲନ୍ତୁ ଏପଟେ। ଏଇଠି ଦେଖନ୍ତୁ ପୁରା ରଜା ବେଶରେ ବସିଛନ୍ତି ପୁରା ଆରାମସେ, ବହୁତ ସୁନ୍ଦର ମାନେ ଦେଖିବା ପାଇଁ ହେଇଛି। ଆଉ ଲୋକ ଭିଡ଼ ଲାଗିଛି ମାନେ ପ୍ରବଳ ମାତ୍ରାରେ ହେଲା। ପୁରା ଦେଖନ୍ତୁ ପୁରା ଦୁର୍ଗା ପୂଜା ଭିଡ଼, ମାନେ ଗଣେଶ ପୂଜାର ଭଳିଆ ଭିଡ଼ କେହି ବେଳେ ହୁଏନି। ମାନେ ଏ ବର୍ଷ ଯୋଉ ଟାଇପ୍ର ହେଇଛି, ମାନେ ଚାଲିବା ପାଇଁ ରାସ୍ତା ନାହିଁ, ସୋରିଷ ବୁନ ତଳେ ପଡ଼ିବନି। ଠିକ୍ ଅଛି, ଚାଲ ପ୍ରସାଦ ଦିଏ ଖାଇନେବା। ଲିଟି ହଜିଯାଇଛି, ହଜିଯାଇଛି ନା ଲିଟି? ଆଉ ପାଇଲ ନେଲେ। ଦେଖନ୍ତୁ ଲିଟି ଆଉ ତା ମା ଆସି ଏଠି ପହଞ୍ଚାଇଛି, ସନୁ ଆସି ଏଠି ବସିଯାଇଛି। ଆଉ ଗଣେଶଙ୍କ ଭଳିଆ ଦେଖ ଶୂନ୍ୟରେ ପୁରା ଉଡୁଛି ଦେଖନ୍ତୁ, ମାନେ ଏଠି ପଡ଼ିଛି ତୁଳା ଗୁଡ଼ାକ, ଆଉ ଦେଖନ୍ତୁ ପୁରା ଶୂନ୍ୟରେ ଅଛି, ମାନେ କୌଣସି ଜାଗାରେ ତାର ମାନେ ଲାଗି ନାହିଁ ହେଲା। ଏଇଟା ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଛୋଟ ଗଣେଶଟା ହେଲା କ'ଣ ହବ, ଦେଖନ୍ତୁ କୌଣସି ଜାଗା ନାହିଁ ହେଲା। ହେଁ ମା ଧୂପଟା କୋଉ ଟାଇପ୍ର ହେଇଛି ଦେଖ, ମୁଁ କହୁଛି ଏଇଟା ଗୋଟେ କିଛି ଗୋଟେ ଶାବଳ ଫାବଳ ପୋତା ହେଇଛି। ହେଁ ଦେଖନ୍ତୁ ପୁରା ଶୂନ୍ୟରେ ଅଛି ନା, ଶୂନ୍ୟରେ ପୁରା ଅଛି ନା, ଦେଖନ୍ତୁ ପୁରା ଶୂନ୍ୟରେ ପୁରା ଦେଖାଯାଉଛି। ବଢ଼ିଆ ମାନେ ଡେକୋରେଟ୍ ହେଇଛି, ସବୁଠାରୁ ଏଇ ଠାକୁରଟା ବଢ଼ିଆ ଡେକୋରେଟ୍ ହେଇଛି, ମାନେ ଏପର୍ଯ୍ୟନ୍ତ ଭିଡ଼ କମି ନାହିଁ। ଫାଇନାଲ ଦେଖନ୍ତୁ ଠାକୁର ଦେଖି ପଳେଇ ଆସିଲେ, ମାନେ ଖାଇବା ପାଇଁ ଏତେ ଭିଡ଼ ଭିତରେ ଆମେ ଥିଲେ, ବାପରେ ଭାଇ କି ଭିଡ଼।
ଫାଇନାଲ୍ ଦେଖନ୍ତୁ, ଆମେ ପଳେଇଲୁ, ମାନେ ମୋମୋ ଖାଉଛି ଏବେ ପାୟଲ ମୋମୋ ଖାଉଛି, ଏପଟେ ଦେଖନ୍ତୁ ଲିଟି ମୋମୋ ଖାଉଛି। ମାନେ ତା ପେଟରେ ନିଆଁ ଲାଗିଗଲା। ମାନେ ପ୍ରସାଦ ଖାଇଲାନି, ଏଠି ପ୍ରସାଦ ଦେଉଥିଲେ, କିନ୍ତୁ ମୋମୋ ଖାଇତେ ଲାଗିଗଲା। ସନୁ ତା ଧନେଇ ଯେଟା ସେ ବମ୍ବେ କା ଲଡୁ, ମୁଁ ଟିକେ ଖାଇଦିଏ। ବାବା ପୁରା ଟାଣି ପକଉଛି ଦାନ୍ତ ସବୁ। ହୁଁ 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 ପ୍ରବଳ ମାତ୍ରାରେ ଗରମ।
ପୁରା ତାତୁଛି ଏତେ ଜୋରସେ ଯେ
ଖା ଖା। ସେଇଥିରେ ପାୟଲ ଛାଡ଼ୁନି, ଆଉ ଲିଟି ତ ପୁରା ନାଗି ପଡ଼େ, ସାଇଲେଣ୍ଟ କିଲର ଭଳିଆ ଖାଉଛି ହେଲା। ଟେଷ୍ଟି ଅଛି ନାଇଁ? ମାନେ ଏତେ ଭିଡ଼, ମାନେ ଅସମ୍ଭବ ଭିଡ଼, ଭୋକ ବି ଲାଗିଗଲା ଆକ୍ଚୁଆଲି। ଆମେ ଠିଆ ହେଇକି ଟିକେ ଷ୍ଟଲ୍ ପାଖରେ, ଏଇ ଷ୍ଟଲ୍ରୁ ଆଣିଲୁ ମୋମୋ, ଷ୍ଟଲ୍ ପାଖରେ ଟିକେ ଖାଇଦେଲୁ ହେଲା। ଲିଟି କଥା କହୁନି, ପଡ଼ିଯିବ ଭାବରେ। ଲିଟି ଛାଡ଼ିବନି, ପଡ଼ିବନି, ତାକୁ ମାନେ ହାମ୍ବୁଡ଼ିକି ଧରିବ।
ନେ ଟିକେ ଟିକେ ନା, ଟିକେ ନା ସୋନୁ।
ଲିଟିର ଏଟା ହେଉଛି ଫେଭରାଇଟ୍ ଖାଇବା ହେଲା। ମାନେ ଧୂଆଁ ବାହାରୁଛି ପୁରା ଦେଖ। ଠିକ୍ ଅଛି, ବର୍ତ୍ତମାନ ଖାଇସାରି ଯିବା। ବର୍ତ୍ତମାନ ଫକୀରମୋହନ ବୁଲିବାକୁ ସେଠି ଗୋଟେ ଅଲଗା ପ୍ରକାର ଠାକୁର ହେଇଛି ହେଲା। ସେଠି ଦେଖିଲେ ଶୂନ୍ୟର ଠାକୁର ଉଡୁଛି ଆଉ ମାନେ ଗଣେଶ, ଆଉ ସେଠି ଗୋଟେ ଅଲଗା ପ୍ରକାର ଠାକୁର। ଚାଲନ୍ତୁ ମୁଁ ଦେଖେଇବି, ବର୍ତ୍ତମାନ ଖାଇସାରେ ହେଲା। ଠିକ୍ ଅଛି, ଓକେ।
ସୋନୁ ନେ।
ମତେ କହୁଛୁ ନା
ଭାବୁଛି ଗୋଟେ ଏଇଭଳିଆ ଗୋଟେ କାର କିଣିବି ଆଉ ଏଇଭଳିଆ କାରରେ ବସିକି ଯିବି। ବାଇକର ଦେଖୁନ କେତେ କଷ୍ଟ ଆମର, କେତେ ଗୋଟେ ଲୁଡିଂ ହେଇଛି ଦେଖୁଛନ୍ତି ନା? ଗାଡି ଫୁଲ, ଗାଡି ଫୁଲ, ଘର ଫୁଲ, ଖଟ ଫୁଲ, ବଜାର ଫୁଲ, ଯେଇଠି ଆସିବୁ କେତେ କଷ୍ଟ। ଯଦି କାର ନ ମିଳିଲା ସାଙ୍ଗମାନେ, ଗୋଟେ ଟେମ୍ପୁ ନିହାତି କରିବି, ଟେମ୍ପୁର ହେଲେ ବି ଯିମି। ଏଇ ମେଢଟା ବଢିଆ ହେଇଛି ଦେଖନ୍ତୁ ଲାଇଟିଂଟା।
ମେଞ୍ଚା ମେଞ୍ଚା ଇଏ କରୁଛୁ ମାନେ ଭିଡ଼ର, ମାନେ ଯୋଉ ଗାଡ଼ି ରଖି ରଖି ମାନେ ବହି ବହି ମୋ ହାତ ଗୋଡ଼ ବଥା କରିଗଲାଣି।
ତାପରେ ଦେଖନ୍ତୁ
ଲାଷ୍ଟ ଗାଡ଼ି କହୁଛି ମୁଁ ଆଉ ବୋହିପାରିବିନି।
ଆମର ଏଇ ବଡ ଭାଇ ଗାଡିଟା ଏତେ ଲୋକକୁ ଲୋଡିଂ କରିକି ଆଣିପାରୁନି, ସେଥିପାଇଁ ମୁଁ କହୁଛି ଗୋଟେ ଟେମ୍ପୁ ହେଲେ ଆମେ କରିନେବୁ।
ଟେମ୍ପୁ ନେଇ ଗୋଟେ ଟ୍ରାକ୍ଟର କରିଦେବା ଏଥର।
ହଁ,
ଟ୍ରାକ୍ଟର ସବୁ ତମମାନଙ୍କୁ ଲୋଡ କରିନେଇକି ପୁରା ଚାଲିମୁ ଟ୍ରାକ୍ଟରଟା ଏଇଭଳିଆ, ହେଲ୍ପର ଦରକାର ନାହିଁ।
ଟ୍ରାକ୍ଟର ଚାଲିବ ଠିକ ଅଛି, କିନ୍ତୁ ଟ୍ରାକ୍ଟର ଯେତେବେଳେ ଦୁଲକି ଦୁଲକି ଚାଲିବ ମତନାଟି ଛିଡ଼ିଯିବ। ତ ଫାଇନାଲି ଆମେ ଦେଖନ୍ତୁ ଏବେ ଆସିଗଲୁ। ଏଠି ଛୋଟିଆ ମେଳା ଗୋଟେ ପଡ଼ିଥିଲା ଯେହେତୁ ସବୁ ରକମ ଏଠି ଅଛି। ଏତେ ସୁନ୍ଦର ସୁନ୍ଦର ସଜ ସବୁ। ଏଠି ଦେଖନ୍ତୁ ଫୁଲଦାନୀ ଅଛି, ବଢିଆ ଲାଗୁଛି ଫୁଲଦାନୀ।
ଜୋରସେ କରିବୁ।
ହଁ, ଏ ପରା ଏଠି ଛୋଟ ଛୁଆ ମାନଙ୍କର ସବୁ ଖେଳନା ଚାଲିଛି।
ଚାଲ ଚାଲ, ଲାଷ୍ଟ ଚାଲ, ବନ୍ଦ କରିଦେ।
ମଙ୍ଗଳସୂତ୍ର 40, ପାଉଁଜି 40, କାନଫୁଲ 40, ଯାହା ନେବେ ଆଜ୍ଞା 40। ଗଡ଼ିବ କେମିତି?
ହରେକ ମାଲ 40।
ରେକମାଲ 40।
ଏ ନେବ, ଏ ନେବ।
ପାଉଁଜି ନା
40 का माल दरिया में डाल।
40 का ମାଲ ବାକ୍ସ ମେ ଡାଲ।
ବାକ୍ସ में। ଚାଲ
ନା ନା ବାବା, ଆସ ପଳେଇଆ। ସନୁ ଆସ ବାବା ଆସ।
ପଳେଇ ନା କାକ ନାହିଁ।
କାଖ କରିମି।
ତ ବର୍ତ୍ତମାନ ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଫକୀରମୋହନ ଗୋଲେଇ, ଆଉ ସେଠି ପେଟେ ପେଟେ ମୋମୋ ମାରିଦେଇକି ପୁରା ପେଟ ଫୁଲ କରିକି ବାହାରିଗଲେ ହେଲା। ଆଉ ପାୟଲ ପେଟେ, ଲିଟି ପେଟେ, ମୁଁ କିନ୍ତୁ ଖାଇନାହିଁ। ଆଉ ଏଠି ଅଲଗା ପ୍ରକାର ଗୋଟେ ମୂର୍ତ୍ତି ହେଇଛି, ଆପଣଙ୍କୁ ଦେଖେଇବି। ତ ଇଆଡ଼େ ବାହାର ପଟ ଦୃଶ୍ୟ ଦେଖ, ଏଇଟା ଫକୀରମୋହନ ଗୋଲେଇ, ମାନେ ଏଠି କଟକ ଭୁବନେଶ୍ୱର ବସ୍ ଛିଡ଼ା ହୁଏ। ଆଉ ବର୍ତ୍ତମାନ ରାତି ବି ହେଲାଣି, 10ଟା ପାଖାପାଖି ହେଲାଣି, ତଥାପି ବୁଲାବୁଲି ଏମାନଙ୍କର ସରୁନାହିଁ।
ମନେ ନା
ଲିଟି ଖାଲି ହାତ ବଢ଼ଉଛି, ଏଟା ନେବ ସେଟା ନେବ ହେଲା। ମାନେ କୋଉ ଟାଇପ୍ର ଦେଖ, ଏଠି ଗୋଟେ ମୂର୍ତ୍ତିଟା ହେଇଛି। ଆସନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ଲୋକ ଏଠି ମାନେ ପ୍ରବଳ ମାତ୍ରାରେ ଭିଡ଼, ଦେଖନ୍ତୁ ପୁରା ଭିଡ଼, ପୁରା ଜବରଦସ୍ତ ଭିଡ଼ ପୁରା। ଆହୁରି ଖାଇବାର ଅଛି ଚାଉମିନ ଆଉ ଏଗ ରୋଲ, ସ୍ପ୍ରିଙ୍ଗ ରୋଲ ନା କିଛି ଖାଇବ?
ମୋର ଏଠି ଇଚ୍ଛା ଥିଲା ସ୍ପ୍ରିଙ୍ଗ ରୋଲ ଖାଇବି, କେବେ ଖାଇନି ନା, ଖାଲି ଶୁଣିଥିଲି।
ହଁ ନା, ଠିକ୍ ଅଛି, ଖାଇବା ଆଉ ଦେଖିବା।
ମୁଁ ଖାଇଛି।
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୂର୍ତ୍ତିଟା କୋଉ ଟାଇପ୍ର ହେଇଛି। ଦେଖନ୍ତୁ ମାନେ ଦେଖାଉଛି ଏଠି କ୍ଲବ୍। ତ ଦେଖନ୍ତୁ ଲିଟି ଏଠି ବର୍ତ୍ତମାନ ଠିଆ ହେଇଛି। ବର୍ତ୍ତମାନ ମାନେ ଶିବ ମୂର୍ତ୍ତିଟା କିଭଳି ହେଇଛି, ଶୈବ ମୂର୍ତ୍ତିଟା ପୁରା ବାହାର ପଟ ମାନେ ଏତେ ସୁନ୍ଦର ଡେକୋରେଟ୍ ହେଇଛି, ପୁରା ମାନିବା ପାଇଁ ପଡ଼େ। ପାୟଲ ଭିତରୁ ପଳେଇଲା ନା ଏଇଠି, ଆଉ ସିଏ ଖାଲି ଘନା ଭିତରୁ ପଳେଇବ, ହଜିଯିବ, ଖୋଜିବାର ପାଇବିନି। ଲୋକ କୋଉ ଟାଇପ୍ର ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଟା ହେଉଛି ଫକୀରମୋହନ ଲରି କ୍ଲବ୍ ଠାକୁର, ପୁରା ଲାଇଟିଂ ଯେରକ, ଲୋକ ଭିଡ଼ ବି ସେଇଭଳିଆ ହେଲା, ପୁରା ଅଲଗା ପ୍ରକାର ପୁରା ଭିଡ଼। ଭାଇ ଦେଖନ୍ତୁ ବର୍ତ୍ତମାନ ଫେଣ ଉଡ଼ଉଛନ୍ତି। ଭାଇ କେତେ ଲେଖା ଏଗୁଡ଼ା? କେତେ ଲେଖା? 10 ଟଙ୍କା ତ? ହଉ ଗଲାବେଳେ ନେବା ହେଲା। ମାନେ କୋଉ ଟାଇପ୍ର ହେଇ ଦେଖନ୍ତୁ, ଏଇଟା ମାନେ ଏଇଭଳିଆ ମୂର୍ତ୍ତିଟି ଯେଉଁ ବ୍ୟାନର ଯେଉଁ ଟାଇପ୍ର ଲାଗିଛି, ଏଠି ବି ଦେଖନ୍ତୁ ସେଇ ଟାଇପ୍ର ହେଇଛି ହେଲା। ଲରି କ୍ଲବ୍ ଏଟା ହେଲା ବାଲେଶ୍ୱର ସବୁଠୁ ମାନେ ବଡ଼ ଏଠି ମାନେ ମୂର୍ତ୍ତି ହୁଏ। ତ ଚାଲନ୍ତୁ ଭିତର ଦୃଶ୍ୟ ଦେଖିବା କ'ଣ ଅଛି। ପାୟଲ
କହୁଛୁ ଆଖିରେ ପଡିଯିବ ଥାଉ।
ଆଗରେ ପଡ଼ିଗଲା ନା ଏ ଫେଣ ଗୁଡ଼ା ନା କ୍ଲବ୍। ତ ଦେଖନ୍ତୁ ଲିଟି ଏଠି ବର୍ତ୍ତମାନ ଠିଆ ହେଇଛି। ବର୍ତ୍ତମାନ ମାନେ ଶିବ ମୂର୍ତ୍ତିଟା କିଭଳି ହେଇଛି, ଶୈବ ମୂର୍ତ୍ତିଟା ପୁରା ବାହାର ପଟ ମାନେ ଏତେ ସୁନ୍ଦର ଡେକୋରେଟ୍ ହେଇଛି, ପୁରା ମାନିବା ପାଇଁ ପଡ଼େ। ପାୟଲ ଭିତରୁ ପଳେଇଲା ନା ଏଇଠି, ଆଉ ସିଏ ଖାଲି ଘନା ଭିତରୁ ପଳେଇବ, ହଜିଯିବ, ଖୋଜିବାର ପାଇବିନି। ଲୋକ କୋଉ ଟାଇପ୍ର ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଟା ହେଉଛି ଫକୀରମୋହନ ଲରି କ୍ଲବ୍ ଠାକୁର, ପୁରା ଲାଇଟିଂ ଯେରକ, ଲୋକ ଭିଡ଼ ବି ସେଇଭଳିଆ ହେଲା।
ପୁରା ଅଲଗା ପ୍ରକାର ପୁରା ଭିଡ଼। ଭାଇ ଦେଖନ୍ତୁ, ବର୍ତ୍ତମାନ ଫେଣ ଉଡ଼ାଉଛନ୍ତି। ଭାଇ, କେତେ ଲେଖା ଏଗୁଡ଼ା? କେତେ ଲେଖା? 10 ଟଙ୍କା ତ? ହଉ, ଗଲାବେଳେ ନେବା ହେଲା। ମାନେ କେଉଁ ଟାଇପ୍ର ହେଇ ଦେଖନ୍ତୁ, ଏଇଟା ମାନେ ଏଇଭଳିଆ ମୂର୍ତ୍ତିଟି ଯେଉଁ ବ୍ୟାନର ଯେଉଁ ଟାଇପ୍ର ଲାଗିଛି, ଏଠି ବି ଦେଖନ୍ତୁ ସେଇ ଟାଇପ୍ର ହେଇଛି ହେଲା। ଭାଇ, ଲରି କ୍ଲବ୍ ଏଟା ହେଲା, ବାଲେଶ୍ୱର ସବୁଠୁ ମାନେ ବଡ଼ ଏଠି ମାନେ ମୂର୍ତ୍ତି ହୁଏ। ତ ଚାଲନ୍ତୁ ଭିତର ଦୃଶ୍ୟ ଦେଖିବା କ'ଣ ଅଛି। ପାୟଲ,
କରୁଛୁ, ଆଖିରେ ପଡିଯିବ ଥାଉ।
ଆଗରେ ପଡ଼ିଗଲା ନା? ଏ ଫେଣ ଗୁଡ଼ା ନା? ବାପରେ, ଭିଡ଼ ହଜିଯିବ ଦେଖିବୁ। ସନୁ କୁଆଡ଼େ ଗଲା? ଏଟା କୋଉଥିରେ ହେଇଛି ନା? ଚୁଡ଼ା ନା? ଚୁଡ଼ାରେ ହେଇଛି ନା? ଚୁଡ଼ା ନା? ବାବାରେ, ପୁରା ଚୁଡ଼ାରେ ଦେଖନ୍ତୁ ପୁରା ଗଣେଶ। ୱାଓ, ପୁରା ବିୟୁଟିଫୁଲ ହେଇଛି ପୁରା। ଚାରମଗଜ। ଓହୋ, ଚାରମଗଜ ଚୁଡ଼ା ଭଳିଆ ଦେଖାଯାଉଛି, ଚାରମଗଜରେ ହେଇଛି। ବାପରେ, ପୁରା ତ ପୁରା ଦୁର୍ଗା ପୂଜା ଭିଡ଼ ହେଇଗଲା। ମାନେ ଗୋଟେ ଲେଡ଼ିସ୍ ବ୍ୟାରିକେଡ୍, ଗୋଟେ ଜେଣ୍ଟସ୍ ବ୍ୟାରିକେଡ୍। ଠିକ୍ ଅଛି ଭାଇ, ବାଡ଼ି ଯାଉଛି। ପୁରା ଦେଖନ୍ତୁ, ଚାର ମଗଜରେ ପୁରା ହେଇଛି। ଚલો, ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ପାୟଲାକ ଆସିକି ବସିଛନ୍ତି, ପାୟଲ ଆଉ ଲିଟି ଖାଇବା ପାଇଁ। ମାନେ ସେଠି ମୋମୋ ଖାଇକି ଗଲେ, ଏଠି ମାନେ ଫାଷ୍ଟଫୁଡ଼ ମାନେ ଚାଉମିନ ଆଉ ଏଗ ରୋଲ୍ ଖାଇବା ପାଇଁ ବସିଛନ୍ତି ହେଲା। ଭାଇଙ୍କୁ ଏପଟେ ଅର୍ଡ଼ର ଦିଆହେଇଛି, ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଆଉ ଏପଟେ ମାର୍କେଟ ଦେଖନ୍ତୁ, ମାନେ ଯେଉଁଠି ଫକୀରମୋହନ ଗୋଲେଇ ଥିଲା, ଯେଉଁଠି ଦେଖୁଥିଲେ ଯେଉଁ ଇଏ ଠାକୁର, ଚାରମଗଜ ଠାକୁର, ତ ସେଇ ପାଖାପାଖି ସେଇ ଲୋକେସନ୍ ଆମେ ବସିଛେ। ଆଉ ଆଙ୍କ ପେଟରୁ ଖାଲି ନିଆଁ ନାଗିଛି, ଠାକୁର ଦେଖିବା ନେଲେ ଖାଇବା। ସନୁ ଦେଖନ୍ତୁ, ଗାଡ଼ି ଗୋଟେ କିଣି ନେଇ ପଳେଇଲା। ହଟ୍, ପାଟି କରୁଛି, ଗାଡ଼ି ଛାଡ଼।
ମୁଁ ଯେ ଗାଡି କିଣିବି କହୁନଥିଲି ନା, ଏଇଟା ସେଇ ଗାଡି।
ହଁ, ଏଇଟା ସେଇ ଗାଡ଼ିରେ ଆମେ ବସିକି ପଳେଇବା।
ଆମେ ଆଉ ସେମିତି ଗାଡି କିଣି ପାରିବା ନା, ଆମର ଭାଗ୍ୟ କାହିଁ।
7 Up, 7 Up, ହଁ, Motor ସାଇକେଲଟା ରଖି ଦେଇଯିବା।
7 Up truck, Honda truck, Honda truck. ଆ ଭିତରେ ପଳେଇବା ସମସ୍ତେ ବସିକି।
ଠିକ୍ ଅଛି, ବର୍ତ୍ତମାନ ଖାଇନି, ଖାଇସାରିଲେ ବର୍ତ୍ତମାନ ପଳେଇବା। ଆଉ ଚାଉମିନ ପୁରା ଆସିଯାଇଛି। ଆଉ ସନୁ ଏଠି ବସି ଖାଇବା ପାଇଁ, ଲିଟି ପୁରା ଚଲେଇଛି। ମାନେ ଆଉ କିଛି ଲିଟି ଖାଇବା ପରେ ଲିଷ୍ଟ କରିଦେବୁ ହେଲା। ଆଉ କିଛି ଖାଇବୁ? ଧୀରେ ଧୀରେ ଖା, ତଣ୍ଟ ଲାଗିଯିବ। ମୋ ମୁଣ୍ଡ ଖାଇବୁ? ହେଁ, ମାନେ କିଛି କହୁ ଦେଖୁଛ, ଲିଟି ମୋ ମୁଣ୍ଡ ଖାଇବ ଲାଷ୍ଟ କହିଲାଣି।
ମୁଁ ତ ତମ ମୁଣ୍ଡ ଖାଇଦେବି, ତମ ମୁଣ୍ଡ।
ମୋ ମୁଣ୍ଡ ବି ତୁ ଖାଇବୁ?
ହଁ।
ତାହେଲେ ତମେ ଦୁଇ ଜଣ ମିଶି ମୋ ମୁଣ୍ଡ ଖାଇଦିଅ ହେଲା, ଫ୍ରାଏ କରିକି, ଭେଜା ଫ୍ରାଏ।
ବାପା।
ହୁଁ, ଠିକ୍ ଅଛି, ବର୍ତ୍ତମାନ ଖାଇନିଅ, ରାତି ଅନେକ ହେଲାଣି। ଖା ତମେ, ଖାଅ ଖାଅ ଖାଅ, ମୁଁ ଖାଇବିନି, ମୋତେ ରୋଲ୍ ଖାଇ ମୋର, ତମେ ଚାଉମିନ ଖାଇନିଅ।
ବାପା।
ହେ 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 ହେ, ଛୁଆ କି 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 କି। ଦେଖନ୍ତୁ, ପାଇଲା ମାନେ ଚାଉମିନ ଖାଇସାରିଲେଣି। ତ ବର୍ତ୍ତମାନ ଆସିକି ରୋଲ୍ ଯେତେବେଳେ ପହଞ୍ଚିଲା, ତା ଭିତରୁ ଲିଟି ନେଇଗଲା ମାନେ ଖଣ୍ଡେ ପୁରା ଖାଇଛି ମାଙ୍କଡ଼ ଭଳିଆ, ପୁରା ଖାଇବାର ପୁରା ଏକ୍ସପର୍ଟ ସେ, ବୁଝିପାରିଲେ କି? ମାଙ୍କଡ଼ ତ ସେ ଏକ ନମ୍ବର, ମାନେ ମୁଁ ମାନେ ମୁହଁ ମାର ନାହିଁ। ଦେଖ, ଟେବୁଲ ପୁରା ଫାଙ୍କା, ଚାଉମିନ ପୁରା ଶେଷ, ଖାଇକି ପୁରା ଧୂଆଁ କରିଦେଲେ ଚାଉମିନ। ସନୁ ଆଉ ଲିଟି ସବୁ ଖାଇକି ଧୂଆଁ କରିଦେଲେ। କାଗଜ ଖାଇବନି?
ପାଡ଼ି ଦେଲା କିଏ? ପାଡ଼ି ଦେଲା ବାସ୍, ଦିଅ, ମୁଁ ପେପରଟା ଖୋଲିଦିଏ।
ମାନେ ଦୋକାନୀ ବାଲା ଦେବା ପାଇଁ ଲେଟ୍ କଲା, ଆଉ ସେଥିପାଇଁ ଏବେ ମାନେ ମୋର ପଛର ଖାଇବାଟା ଆସିଲା ହେଲା। ହଁ,
ଦିଅ ଦିଅ ଦିଅ।
ଅଳ୍ପ ଟିକେ ହଗିବ କି? ହଁ, ଲିଟି ଦେଖୁଛ ତ, ତାକୁ ଯେତେ ଦେବ ରାତି ସାରା ବସିକି ଖାଇଦେବ, ସେଠି ବସିକି ଖାଇବ। ଠିକ୍ ଅଛି, ବର୍ତ୍ତମାନ ଖାଇନେବା, ଖାଇନେଇ ପଳେଇବା। 11ଟା ବାଜିଗଲା ହେଲା, ଯିବା ପଳେଇବା। ମୁଁ ଥକା ହେଇଗଲାଣି। ଦେଖନ୍ତୁ, ମୋ ରୋଲକୁ ପାୟଲ ଖାଇବା ପାଇଁ ଲାଗିଯାଇଛି ହେଲା। ମାନେ ଖାଇବା ପାଇଁ ଇଚ୍ଛା ଅଛି, ତଥାପି ମାନେ ଛାଡ଼ୁନାହାନ୍ତି। ଆଉ କହିଲୁ ନା ଗୋଟେ ମଗେଇ ଦେଇଥାନ୍ତି ନେ ଛାଡ଼ିବେ।
ତମରି ଚାଉମିନ ପାଖରୁ ରୋଲଟା ବେଷ୍ଟ।
ଭଲ ଟେଷ୍ଟ ଅଛି। ମୁଁ ତାକୁ ଦୁଇଟା ରୋଲ୍ ସେ ପାଇଁ କହିଥିଲି। ଲିଟି ଛାଡ଼ୁନି ବା, ଝୁଣି ପକଉଛୁ ମାନେ ଇଏ ଭଳିଆ। ତୁ ଖାଇବୁ କି? ନେ, ତୁ କିଛି ଖା ନା, ନେ ଟିକେ ଟିକେ କାମୁଡ଼ି ଦେ।
ସେ କିଛି ଖାଇବନି, ଥାଉ, ନ ଖାଉ। ଯାହା ଦେଲା ନା କହୁଛି ସବୁ।
ଠିକ୍ ଅଛି, ରଖ।